ନବଘନ ଭୈରବ ସହରେ ଅଛି ନୃସିଂହ ରାଜ। ୟା ହସ୍ତେ ଘୋଡ଼ା ସୀମା, ଆର ହସ୍ତେ ଘୋଡ଼ା ସୀମା, ଏ ଅମୂଲ୍ୟ ରତନ ଅଛି।
ଭାଲା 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 ଭାଲା, ଦେଖା ଦେଖା ଦେଖା, ତୋ ବେଙ୍ଗଖିଆ ପାଟିରେ ବାଚ୍ଚା ମାରି ପାରିବୁନି, ମାରି ପାରିବୁନି। ରହ ରହ, ସିଆଡ଼େ କୁଆ ଯାଉଛୁ? ଇଆଡ଼େ କିଆ, ଇଆଡ଼େ କିଆ, ଇଆଡ଼େ କିଆ, ଆସ, ପେଡ଼ିକିଆ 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 ପେଡ଼ିକିଆ।
ଧୀରେ।
ଏ ଝିଅ, ଏଇଟା ବୋଡ଼ାଟା।
ଆଜ୍ଞା। ଖଣ୍ଡି ବଳତା।
ଲକ୍ଷ୍ୟ ଦେଇ ମୋର ଚିର ସମ୍ମାନାସ୍ପଦ ସୁଧୀ ଦର୍ଶକ ସମାଜ ତଥା ସ୍ନେହମୟୀ ପୁରାରତ୍ନ ସେ ମା ମାନେ।
ବିଶେଷ ସୂଚନା, ଗାୟିକାଙ୍କର ଗାଇଆରେ ଆଉ ସେ ପଲ୍ଲବରେ ମୁଗ୍ଧ ହୋଇ ଅରକ୍ଷିତ ଦାସ 51 ଟଙ୍କା ପୁରସ୍କାର କରିଛନ୍ତି, ଖାଲି 10 ଟଙ୍କା।
ଧନ୍ୟବାଦ। ତାଙ୍କର ଦାନକୁ ସାଦରେ ଗ୍ରହଣ କଲି। ପ୍ରଭୁ ସତ୍ୟନାରାୟଣ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସର୍ବେ ବୋଲ ଆନନ୍ଦାଇକ ବାର। ଆଗେ ସ୍ଥାନ, କାଳ ଆଉ ପାତ୍ରକୁ ନେଇ ଆମେ ଏହି ସଙ୍ଗୀତ ସଭାରେ ପଦାର୍ପଣ କରିଥାଉ।
ଗହଳି ଅଛନ୍ତି ଏ ଗାଁରେ।
ସର୍ବପ୍ରଥମରେ ଜାଣିବା ସ୍ଥାନ,
କେଉଁ ଜାଗାର ଘଟଣା,
କାଳ,
କେଉଁ ସମୟର ଘଟଣା,
ପାତ୍ର,
ଆଜିର ଏ କାହାଣୀଟିର ନାୟକ ନାୟିକା କିଏ ସେ?
ନାୟକ ନାୟିକା କିଏ ସେ?
ମାନେ ଆଜି ଏ ବହିର ହିରୋ ଆଉ ହିରୋଇନ ପାଠ କରିବ କିଏ?
କଣ କହିଲ?
Hero heroine.
Hero heroine.
ଆଜ୍ଞା।
ପୂର୍ବରୁ କହିଥିଲି ନା, ପାଲାରେ ସାଧୁ ଭାଷାର ଦିଆ ନିଆ ହୁଏ।
ବାহ। ହଁ ଆଜ୍ଞା।
ତମେ ଭାଷା ଭୁଲ କରୁଛ।
ନାଇଁ ଆଜ୍ଞା, କହିଲେ।
ଭଲ ଭଲ ଭାଷା ଥିଲା ନାୟକ ଆଉ ନାୟିକା।
ମୁଁ ଜାଣିଛି ଆଜ୍ଞା, ନାୟକ ଅର୍ଥ ହିରୋ, ନାୟିକା ଅର୍ଥ ହିରୋଇନ। ଆଜି ବହିର ହିରୋ ହିରୋଇନ ପାଠ କରିବ କିଏ? ବାଣ୍ଟିଦେବା।
Hero heroine. ଆଚ୍ଛା କହିଲ, ଆଜି ବହିରେ ହିରୋ କିଏ ହବ?
ହଁ। ଆଜ୍ଞା, ଆଙ୍କ ଭିତରୁ କିଏ ହିରୋ ହବ ଆଉ?
କିଏ ହବ ହିରୋ?
ଆଜି ହିରୋ ପାଠ ମୋର ଆଜ୍ଞା।
ତମେ ହିରୋ ପାଠ କରିବ? ତମେ ଯୋଉ ସଳଖିଆ ଟୋକଟା, ଆ ହିରୋକୁ ଫିଟିଙ୍ଗା।
ନାଇଁ, ନହେଲେ ମୁଁ ତ ଲାଗି ଯାଇଛି।
ଧୀରେ, ତମେ ହିରୋ, ହିରୋଇନ କିଏ?
ଆଜ୍ଞା। ହିରୋଇନ ତ ଭାଇ ଏପଟେ ବସିଛି।
ମାନେ ଇଏ ହିରୋଇନ ପାକଳିଆ ଧରିଲାଣି ଇଏ।
ଏପଟେ ଝିଅଟା ଥାଉ ଥାଉ ତମେ ସେପଟେ ଭାଇକି କହୁଛ ହିରୋଇନ ହେବେ?
ଖୁଡ଼ି ହଉଛି ଭିଲିଆନ।
ଝିଅ ପିଲା ଭିଲିଆନ?
ଝିଅ ପିଲା ଭିଲିଆନ।
ମଉସା, ସାର୍ ଆଜି ଯୋଉଠି ମୁଁ ରୋଲଟି ଦେବେ, ତମେ କଣ ଏଇ ଜାଗାରେ ରହିବ?
ଝିଅ। କଣ ହବ?
ତମକୁ ତଡ଼ି ତଡ଼ି ହାଣିଦେବି।
ଚନ୍ଦ୍ରକୁ ଆସିଛି ଚନ୍ଦ୍ରୟ ଭଳ।
ଧୀରେ, ସର୍ବପ୍ରଥମରେ ଜାଣିବା ସ୍ଥାନ।
ଚାଲୁ।
ସ୍ଥାନର ନାମ ହେଉଛି ବାବା ଭୈରବ ସହର।
ଆଜ୍ଞା।
ଭୈରବ ସହର, ବାପା ଜଳୁଛି।
ସହର ଜଳୁଛି ନୁହେଁ,
ଆଉ?
ସହରର ନାଁ ହେଉଛି ଭୈରବ।
ହଁ।
ଭୈରବ ସହର।
ଓହୋ।
ଭୈରବ ସହର ଦେଖିବା ଖୁବ ସୁନ୍ଦର।
ଆଜ୍ଞା, କେମିତି ସୁନ୍ଦର?
ଗୋଟିଏ ପଦ ପ୍ରମାଣ କରିବେ ପୂଜ୍ୟ ତଥା ସ୍ୱର୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ହଁ ହଁ। ହଉ ହଉ ହଉ।
କେତେ ସୁନ୍ଦର ଥିଲା।
କେମିତି ସୁନ୍ଦର?
ବୋଲେ ସେ କଟକ ଛଟକକୁ ଇଏ ଲଙ୍କା ସ୍ୱର୍ଣ୍ଣ କାଟି ସରବେ। ଏ ଶୁଣା, ଶୁଣା। ହେ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ସମାଜ, ରାଜ୍ୟଟି ଏତେ ସୁନ୍ଦର ଥିଲା, ଏତେ ମନଲୋଭା ଥିଲା, କବି କହିଲେ ଇଏ ସ୍ୱର୍ଣ୍ଣମୟ ଲଙ୍କା କଟକ ତୁଚ୍ଛ ହୋଇଯିବ, କୁବେର ଅଳକାପୁରଟା ହାର ମାନିବ।
ରାଜ୍ୟ ସୁନ୍ଦର, ବାବା। ହଁ, ତୁଚ୍ଛ ହେଇଯିବ, ହାର ମାନିବ।
ଅତୀବ ସୁନ୍ଦର ରାଜ୍ୟ।
ରାଜ୍ୟ ସୁନ୍ଦର।
ସୁନ୍ଦର ରାଜ୍ୟରେ ରାଜା କିଏ?
ଆଜ୍ଞା। ରାଜା କିଏ ଆଜ୍ଞା?
ଯେତେ ସବୁ ଗଡ଼ଜାତ ରହିଛି ସେଠି ଜଣେ ରାଜାଙ୍କର ଶାସନ ଚାଲେ।
ଆଜ୍ଞା, ଗଡ଼ଜାତ ସବୁ କୋଉଠି କୋଉଠି ଅଛି?
ଗଡ଼ଜାତ କୋଉଠି ଅଛି ଜାଣିନେ?
ଆଜ୍ଞା, ଗଡ଼ଜାତ କୋଉଠି ଅଛି କହିଲେ?
ଯେମିତି କି ଆମର ନୟାଗଡ଼, ଖଣ୍ଡପଡ଼ା ଗଡ଼, ରଣପୁର ଗଡ଼, ଦଶପଲ୍ଲା ଗଡ଼, ଖୋର୍ଦ୍ଧା ଗଡ଼, ବଡ଼ମା ଗଡ଼,
ହଁ। ନୟାଗଡ଼, ଖଣ୍ଡପଡ଼ା ଗଡ଼, ରଣପୁର ଗଡ଼, ଦଶପଲ୍ଲା ଗଡ଼, ଖୋର୍ଦ୍ଧା ଗଡ଼, ବଡ଼ମାଗଡ଼, ଆଠଗଡ଼, ମାଣିକାଗଡ଼, ବୋଲଗଡ଼, ଟିଟିଲାଗଡ଼, ଦେବଗଡ଼, ରସୁଲଗଡ଼, ସୁକିନ୍ଦାଗଡ଼, ଗଡ଼, ସାନଗଡ଼, ନୂଆଗଡ଼।
ମଉସା।
ନୂଆଗଡ଼।
ଭାଇ ମୋର ନୂଆ ଘରଟେ ପହଞ୍ଚେଇଲେ।
ପାରାଦୀପ ପାଖରେ।
ପାରାଦୀପ ପାଖରେ ନୂଆଗଡ଼।
ନୂଆଗଡ଼।
କଟକ ନୂଆଗଡ଼।
ମଉସା, ଭାଇ ମୋର ନୂଆ ଘରଟେ ପହଞ୍ଚେଇଲେ। ସମୟ ଯଦି ମିଳିଥାନ୍ତା ତାହେଲେ
ସମୁଦ୍ର ଦେଇ ଲଙ୍କା ଗଡ଼ରେ ଯାଇ।
ଇଏ କଟକ ନୂଆଗଡ଼ ପର୍ଯ୍ୟନ୍ତ ଗଲ ବୋଧେ।
ଆଜ୍ଞା, ମୁଁ ଯାଇଥାନ୍ତି।
ଆଉ ଟିକେ ସମୟ ମିଳିଥିଲେ ପାରାଦୀପ ନୂଆଗଡ଼ ପଳେଇଥାନ୍ତା। ଆଉ ଧୀରେ ଆଜ୍ଞା। ତେଣୁ ଗଡ଼ରେ ଜଣେ ରାଜାଙ୍କର ଶାସନ ଚାଲେ। ରାଜା କିଏ?
ରାଜା କିଏ ଆଜ୍ଞା?
ରାଜାଙ୍କର ନାମ ହେଉଛି ନୃସିଂହ।
ଦାସ, ଦାସ। ରାଜା ନୃସିଂହ।
ହଁ।
ଦାସ।
ବାପା, ରାଜ୍ୟ ହେଲା ଭୈରବ, ରାଜାଙ୍କ ନାମ ହେଲା ନୃସିଂହ।
ନୃସିଂହ ରାଜା।
ରାଜା ଥିଲେ ଜଣେ ପ୍ରଜାବତ୍ସଳ ରାଜା। ପ୍ରଜାକୁ ନିଜ ପୁତ୍ରର ସ୍ନେହ ପ୍ରଦାନ କରି ପ୍ରଜାଙ୍କ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହୋଇ କାଳତିପାତ କରନ୍ତି ରାଜା ନୃସିଂହ।
ହଁ, ଏଇଟା ଠିକ ଅଛି। ହଁ ହଁ ଭଲ, ଠିକ।
ରାଜା
ରାଜା।
ରାଜାଙ୍କର ରାଣୀ ନାମ ହଉଛି କଳାବତୀ।
ରାଜାଙ୍କ ରାଣୀ କଳାବତୀ।
ହଁ।
ଭଲ ନା, ଭଲ କଳାବତୀ ଭଲ।
ରାଜାରାଣୀଙ୍କର ଜୀବନରେ ସବୁ ସୁଖ, ସବୁ ଐଶ୍ୱର୍ଯ୍ୟ ଭରପୁର ହୋଇ ରହିଥିଲା ବେଳେ ରାଜାରାଣୀଙ୍କର ଜୀବନରେ ଥିଲା ଏକମାତ୍ର ଦୁଃଖ।
ହଁ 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 ବାବା। ହଁ, ରାଜା ରାଣୀଙ୍କର ତ ସବୁ ଥିଲା, ବସ୍ତା ବସ୍ତା ସବୁ କିଣିକିଣି।
ସବୁ ଥିଲା।
ସବୁ ତ ଥିଲା, ଗୋଟେ ଜିନିଷ ନାହିଁ, ଏଟାକୁ ଧରିକି ବସିବୁ।
ସେ କଣ ଏମିତି ସେମିତି ଦୁଃଖ?
ଆଉ ସେଟା କଣ ନା ଆଜ୍ଞା?
ରାଜାରାଣୀଙ୍କ ଜୀବନରେ ଦୁଃଖ ଥିଲା କଣ?
କଣ ଆଜ୍ଞା?
ଗୋଟିଏ ପଦ।
ହଁ ହଁ।
ଆଜ୍ଞା, କବି କହିଲେ, ଯେତେ ଧନ ସମ୍ପଦ ଥାଉ ନା, ସବୁ ତୁଚ୍ଛ।
କଣ କହିଲେ? ହଁ, ଥାଉ, ସବୁ ତୁଚ୍ଛ।
କହିଲେ, ସର୍ବସୁଖେ ଥାଇ ଏକ ସୁଖ ରାଜା ଏ ସନ୍ତାନ ବିହୁନେ ରାଜା ରାଣୀ ଥିଲେ। ସାରସ୍ୱତ ମୋର ସୁଧୀ ଦର୍ଶକ ସମାଜ, ସ୍ନେହମୟୀ ପୁରାଣ ଉପସ୍ଥିତ ମା ମାନେ, ରାଜାରାଣୀଙ୍କର ଜୀବନରେ ସବୁ ସୁଖ ସବୁ ଐଶ୍ୱର୍ଯ୍ୟ ରହିଥିଲା। ହେଲେ ବାପା, ଏ ରାଜାରାଣୀଙ୍କ କୋଳରେ ପୁଅଟି କିମ୍ବା ଝିଅଟିଏ ନଥିବାରୁ ରାଜାରାଣୀଙ୍କର ବଡ ମନ ଦୁଃଖ।
ନାଇଁ। ଭଲ।
ଭଲ କଣ?
ତମେ ଜାଣିନା ଆଜ୍ଞା, ଭଲ।
ପୁଅ ଝିଅ ନଥିଲେ ଭଲ?
ଭଲ ଆଜ୍ଞା, କଥାରେ ଅଛି ବାନ୍ଧ ମସୁରୀ ଚଲରେ ଦି ପିରାଣିଆ ଭଲରେ। ଦେଖନ୍ତୁ ଆଜ୍ଞା, କେମିତି ଲଘୁଚାପ ଆସୁଛି।
ହଁ।
ଘରେ ତମର କିଛି ନଥିବ, ଖାଲି ବେସନ ଥିବ, ତେଲ ଥିବ, ଗ୍ୟାସ ଥିବ।
ବାସ୍।
ଗ୍ୟାସରେ କଡ଼େଇ ବସେଇଦବୁ, ପକୋଡ଼ି ପୁଞ୍ଜେ ଛାଣିଦବୁ, ଯୋଡ଼ିଏ ପ୍ଲେଟ ଆଣିବୁ, ତୋର ଯୋଡ଼ାକୁ ତାର ଯୋଡ଼େ, ଖା କେତେ ଖାଉଛୁ ଖା। ଆରେ ଭାଗବତ କରିଯିବୁ କି କୀର୍ତ୍ତନ କରି ଯାଇଥିବୁ, କୀର୍ତ୍ତନ ସରିଲା ପରେ ଚୁଡ଼ା ଘଷା ଉଖୁଡ଼ା ମେଞ୍ଚେ ଭୋଗ ଆଣିଥିବୁ, ତାକୁ ରାତିରେ ରଖିଥିବୁ। ପୁଅ ସକାଳ ଯେମିତି ପାଇଯିବ, ଦି ଜଣଯାକ ବ୍ରଶ କରିଦେବ, ତାକୁ ଚକଟି ଦେବ, ତୋର ମେଚାକୁ ତାର ମେଚା, ଖା କଥା ଖା।
ରଖ ଏଇ ଚୁଡ଼ା ଘଷା।
ତମେ ଜାଣିନା ଆଜ୍ଞା, ପୁଅ ଝିଅ ଥିଲେ ବା ଖାଇବି, ମା ଖାଇବି, ମା ଖାଇବି, ବା।
ଖାଅ। ପୁଅ ଝିଅ ମାନେ ଅଳିଅଝଟ କରିବେନି, ଖାଇବାକୁ ମାଗିବେନି।
ମାଗିବେ।
ଆଉ ତମେ କହୁଛ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଭିତରେ ଖାଇବାଟା ଭଲ ହବ ବୋଲି।
ହଁ। ଖାଇବା। ଭଲ ଆଜ୍ଞା।
ପୁଅ ଝିଅ ନଥିଲେ ଭଲ?
ଆଉ କଣ, ବୁଢା ବର୍ଷ ହେଇଥିଲା, ମାଂସ ଆଣି ଧରି ଅଧ କିଲେ ତୋର ଗୋଟେ।
ଆଜ୍ଞା, ଯୋଉ ଘରେ ପୁଅଟି କିମ୍ବା ଝିଅଟିଏ ନାହିଁ, ଅଳିଅଝଟ ବାପା ମାଙ୍କ ନିକଟରେ ନାହିଁ, ସେ ଘରଟା କଣ ଘର ପରି ଲାଗେ କି?
ନାହିଁ, ନା, ନା ନା।
ନାଇଁ। ଗୋଟିଏ ପଦ ଆଜ୍ଞା, ଡକ୍ଟର ମହେନ୍ଦ୍ର ମାନସିଂଙ୍କର କଥା।
ହଁ। ହଉ ହଉ।
କଣ କହିଲେ?
କଣ କହିଲି?
କହିଲେ, ଅଷ୍ଟ ଅଳଙ୍କାର ନାଇଁ ଥାଉ ବୋହୂ ମନ ଲାଖି ମୋର, ମନ ଲାଖି ମୋର, ଦେଖିଲା ତହିଁରେ, ଦେଖିଲା ତହିଁରେ, ବାପ ଘର କୋଠା। ହଁ ଲୋ ମା, ଅଷ୍ଟ ଅଳଙ୍କାର ବିମଣ୍ଡିତା ହେଇଥିବେ ଜଣେ ମା।
ହଁ ହଁ। ମା।
ବାପ ଘରେ ଧନ ସମ୍ପଦ କୋଠା ବାଡି, ଶାଶୁ ଘରେ ଧନ ସମ୍ପଦ କୋଠା ବାଡି, ମନ ଲାଗି ସୁନ୍ଦର ପୁରୁଷରେ ସ୍ୱାମୀ ରୂପରେ ପାଇଥିବେ।
ଥିବ, ଥିବ, ସୁନ୍ଦର ପୁରୁଷଟେ ହେଇଥିବ।
ହେଲେ କଣ ହବ?
ହେଲେ କଣ?
ଯଦି ସେ ମାର କୂଳରେ ପୁଅଟି କିମ୍ବା ଝିଅଟିଏ ନାହିଁ, ଇଏ ଧନ ସମ୍ପଦ କୋଠା ବାଡି ସବୁ ତୁଚ୍ଛ।
ନାହିଁ, ଯଦି ପୁଅ କି ଝିଅଟି ହେଲାନି, କାହିଁକି ସେ ସ୍ତ୍ରୀକି ରଖିବୁ?
କଣ କରିବ?
ତାକୁ ହାଟ ପାଳ ଦେଖି ବିକିଦବୁ।
ସିଏ କଣ ଗାଈ?
ସେ ମାଇ ଗାଈ ସମାନ।
କଣ କହିଲ?
ମାଇ ଗାଈ ସମାନ।
ଆରେ ର ର ର, ମଞ୍ଚରେ କେଡ଼େ ବଡ କଥା କହିଲଣି। କେମିତି ସମାନ ଟିକେ କୁହ, କେମିତି ସମାନ ମତେ ବୁଝାଅ।
କହିଲେ ଭାଇ, ଆରେ ସମାନ ହବନି। କାହିଁ କହିଲୁ? ପୁଅ ଗାଈ ଗୋବର ଆଣିକି ଲିପି ଦେଲେ ପବିତ୍ର ହେଇଯିବ, ଗୋବର ପାଣି ପକେଇ ପବିତ୍ର ହବ। ହେଲେ ଆଜ୍ଞା, ଆ ଗୋବର ଲିପି ହବ।
ସମାନ ବୋଲି କେମିତି କହୁଛ?
ନାଇଁ ନାଇଁ ନାଇଁ।
ପାଲରେ କିଛି କହିବା ପୂର୍ବରୁ ତୁଣ୍ଡକୁ ମୁଣ୍ଡକୁ ଥୟ କରିବ, କିଛି କହିବ ଆଜ୍ଞା। ଯୋଉ ମାର କୋଳରେ ପୁଅଟି କିମ୍ବା ଝିଅଟିଏ ନଥାଏ, ସେ ମାର ଯେ କେତେ ମନ ଦୁଃଖ।
ଆହା।
ଆଁ? ଆଉ ଯୋଉ ମା କୋଳରେ ପୁଅଟି କିମ୍ବା ଝିଅଟିଏ ଥାଏ, ସେ ମାର ଆନନ୍ଦ କହିଲେ ନ ସରେ।
ଏ ଦେଖୁନ। ଆଜ୍ଞା, ଆଜି ମା ଦେଖ ଝିଅ ପାଇଁ ପାଲା କରୁଛନ୍ତି।
ହଁ, ପୁଣି 16 ପାଲା ସଂକଳ୍ପିତ ହେଇଛି ଝିଅ ପାଇଁ।
ହେ ଭଗବାନ, ମୋର ଝିଅ ହେଲା ଯେ ମୁଁ କେବେ ଦୀପାଳି ଟିକେ ଲଗେଇନି।
ତମ ଝିଅ ପାଇଁ କାଇଁ ଦୀପାଳି ଜାଳିବ? ବୁଝିଲ, ଦୁନିଆରେ ପୁଅ ଯେତିକି ଝିଅ ସେତିକି।
ହଉ ହଉ ହଉ, ଚାଲ।
ପୁଅ ଯାହା କରିପାରେ ଝିଅଟି ସେୟା କରିପାରେ। ପୁଅ ଝିଅରେ ଫରକ ଦେଖିବେନି ଆଜ୍ଞା।
ନାଇଁ ନାଇଁ।
ଯୋଉ ମାର କୋଳରେ ପୁଅଟିଏ ଥାଏ, ସେ ମାର ମନ କେତେ ଆନନ୍ଦ।
ହଁ ହଁ ଆନନ୍ଦ କଥା କହନି ଆଜ୍ଞା।
ଆଉ ମନରେ ସେ କେତେ ଆଶା ଆକାଂକ୍ଷା ବି ବାନ୍ଧି ଧରନ୍ତି ବାପା ମା ଦୁଇ ଜଣ।
ଆଉ
ମା କଣ ଚିନ୍ତା କରେ?
ମା ଚିନ୍ତା କରେ।
କହିଲେ ମୋ ପୁଅ ଦିନେ ବଡ ହବ, ପାଠଶାଠ ପଢିବ, ମଣିଷ ପରି ମଣିଷ ହବ, ମୋ ପୁଅ ଯେତେବେଳେ ଯୁବକ ହବ, ମୋ ଘରକୁ ଗୋଟେ ସୁନା ଲାଗି ବୋହୂ ଆସିବ।
ମୋ ପୁଅ ବଡ ହବ, ପାଠ ପଢିବ, ଗୋଟେ ବଡ ମଣିଷ ହବ। ଆଉ
ଆଉ ବୋହୂର ହାତ ପରସା ଖାଇ ବାକି ତକ ସମୟ ମୁଁ ଶାନ୍ତିରେ ବିତେଇବି।
ହଁ ହଁ ଆଉ ମୋ ଗୋଡ ହାତ ବିନ୍ଧା ହଉଥିଲେ ଲମ୍ବେଇ ଦେବି, ମୋ ବୋଉ ଖାଲି ଗଛି ସେବା କରିବ।
ସେବା କରିବ। ମା ଆଶା କରିଥିବ।
ହଁ।
ବାପା କଣ ଆଶା କରିଥିବେ?
ବାପା କେତେ ଆଶା କରିଥିବେ।
କହିଲେ ମୋ ପୁଅ ଯେତେବେଳେ ବଡ ହେଇ ରୋଜଗାର କରିବ, ସେ ଚାକିରି କରୁ କି ବିଜନେସ ମ୍ୟାନ ହେଉ, କୌଣସି ଉପାୟରେ ରୋଜଗାରକ୍ଷମ ହବ।
ସେ ଯାହା କରୁ, ଆଉ ନହେଲେ ବାଡେଇ ପିଟେଇ କୋଉଠୁ ଆଣୁ।
ହେଲା, ସେତେବେଳକୁ ମୁଁ ବୁଢା ହେଇଯାଇଥିବି।
ସତ ସତ।
ବୃଦ୍ଧ ସମୟରେ ଆଉ କଣ ରୋଜଗାର କରିପାରୁଛି?
ନା ନା।
ହେଁ?
ନା।
ବୃଦ୍ଧ ସମୟଟା ଅତୀବ ଭୟଙ୍କର ସମୟ ଆଜ୍ଞା।
ହଁ ହଁ ଆଜ୍ଞା, ସତ କଥା।
ପ୍ରତ୍ୟେକ ବାପା ମାଙ୍କର ଚତୁର୍ଥ ଅବସ୍ଥାଟା ବା ବାର୍ଦ୍ଧକ୍ୟ ଅବସ୍ଥାଟା ଭୟଙ୍କର ଅବସ୍ଥା ଆଜ୍ଞା।
ଅବସ୍ଥାଟା ସତ। ଅନ୍ତିମ କାଳ। ହଁ ହଁ କହନି ଆଜ୍ଞା, ମୋର ଏବେ ଭୟଙ୍କର ଆସିଗଲାଣି।
ବଡ ଦୁଃଖକର କଥା।
ହଁ ହଁ।
ମନେ ପଡିଯାଏ ଆଜ୍ଞା।
ବାବା।
ଗୋଟିଏ ପଦ, ନୟାଗଡ଼ ଜିଲ୍ଲାର କବି ମାଳେଶ୍ୱର ଗ୍ରାମର ପୂଜ୍ୟ ମହୋଦୟ ସଂକୀର୍ତ୍ତନ ଗଣେଶ ଉପାଧି ପ୍ରାପ୍ତ ହେଇଥିଲେ ସେ ମହୋଦୟ।
ବାବା। ହଁ ହଁ
କବିଙ୍କର ନାଁଟା ହେଲା ଭାଗବତ ପ୍ରଧାନ।
ଭାଗବତ ପ୍ରଧାନ। ହେ ମହୋଦୟ ନାହାନ୍ତି ଆଉ।
ଭାଗବତ ପ୍ରଧାନଙ୍କୁ ଗୋଟିଏ ପଦ।
ହଁ ହଁ।
କହିଲେ କି କହିବି ଦୁଃଖ ଆହେ କଳା ମୁଖ, ବୟସ ତ ଗଲା ସରି ମୋର, ମୋର। ଆୟୁଷ ଦୀପରେ ତେଲ ନାହିଁ ଆଉ ପୂର୍ବ ପରି ଆଉ ଜଳିବ କି ଆଉ। ଆୟୁଷ ଦୀପରୁ ଧୀରେ ଧୀରେ ତେଲ ସରିଯାଏ, ପ୍ରଦୀପର ଆଲୋକଟା ଧୀରେ ଧୀରେ କମି କମି ଯାଏ, ଅପସରି ଯାଏ।
ହଁ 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 ହଁ।
ଆଉ କଣ ସେଇ ତେଜ ଥିବ, ସେଇ ବଳ ଥିବ କି ବାପା?
କଣ ମୋର ଆଉ
ଯୁବକ ସମୟରେ ଯୋଉ ବଳ, ଯୋଉ ତେଜ, ଯୋଉ ଥାଳି ବାଣି,
କହନି ଆଜ୍ଞା। ହଁ ହଁ, ଆଉ ନାଇଁ।
ଆଉ ବାର୍ଦ୍ଧକ୍ୟ ଅବସ୍ଥାରେ ସେଇ ସମୟ ଥିବ?
ହବନି ଆଜ୍ଞା।
ନା।
ମୋ କଥା ଦେଖୁନାହାନ୍ତି ଆଜ୍ଞା, ମୋର ଯୋଉ ଅବସ୍ଥା ଥିଲା ଏବେ କୋଇ ଯାଏଁ ଗଲାଣି।
ତମେ ବଡ ତେଜିଆ ଥିଲ।
12 ହାତ ବାଉଁଶ ଆଜ୍ଞା ଆଡ଼େ ଡେଇଁ ପଡୁଥିଲି।
12 ହାତେ ବାଉଁଶ ଆଡ଼ରେ ଡେଉଥିଲ?
ଆଜ୍ଞା।
ଲମ୍ବରେ ଡେଇଁବା କଥା କହୁନା। ନାଇଁ ଆଜ୍ଞା।
ବୟସ।
ବୟସ ଅତିକ୍ରମ ହେଲେ ଧୀରେ ଧୀରେ ସମସ୍ତ ଶକ୍ତି ଗୁଡା ମଧ୍ୟ ଧୀରେ ଧୀରେ କମି କମି ଯାଏ।
ହଁ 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 ହଁ।
ହେଲେ କେଶ ଥିଲା କଳା, ହୋଇଗଲା ଧଳା, ଇଏ ବେଶ ମୋର ହେଲା ବୁଢା। ଦୁଇ ଗୋଡ଼ ମୋର କାମ କରୁଥିଲା, ହେଲେ ଠିଆ, ତିନି ଗୋଡ଼େ ହେଲି ଠିଆ।
ଓହୋ।
ଆଗେ କେଶ କଳା ଥିଲା, ଧୀରେ ଧୀରେ ତାହା ଧଳା ହେଇଯିବ।
ଧଳା ହେଇଗଲା।
ବୁଢା ହେଇଯିବେ।
ବୁଢା ହେଇଗଲି।
ଦିଟା ଗୋଡରେ ବାଟ ଚାଲୁଥିଲେ, କେତେ ଡେଉଁଥିଲେ, କେତେ ନାଚୁଥିଲେ, ସେ ସବୁ ଧୀରେ କମ ହେଇଯିବ।
ହଁ, ତିନି ହଁ ହଁ କମିଯିବ, ତିନି ଗୋଡ଼ ଠିଆ ହବ।
ତିନି ଗୋଡରେ ବାଟ ଚାଲିବେ, ଅର୍ଥାତ ଗୋଟେ ବଙ୍କୁଲି ବାଡ଼ିରେ ଆଶ୍ରୟ ନେବେ।
ଆଜ୍ଞା ଆଜ୍ଞା।
ବୃଦ୍ଧ ସମୟଟା ବାପା, ସତ କଥା ନାଇଁ କହି?
ହଁ ହଁ।
କୌଣସି ଆଜ୍ଞାଙ୍କର ଏଠି ବଙ୍କୁଲି ବାଡି କିଏ ଅଛି ଆଶ୍ରୟ। ତେଣୁ ଆଜ୍ଞା ତିନି ଗୋଡରେ ବାଟ ଚାଲିବେ।
ବାସ୍।
ଆଉ କଣ ହବ?
ଆପଣ ଆଜ୍ଞା।
ବୋଲେ ଦୃଷ୍ଟି ହେଲା ବଣା, ହୁଏ ବାଟ ବଣା, ଦିଶୁବ ନାହିଁ ଶ୍ରବଣ ତୁମର, ଦେଉଳକୁ ଗଲେ ମୁଣ୍ଡିଆ ମାରୁଛି, ଦେହ ଛାଡ଼ି ରାବଣ।
କଣ?
ଆଜ୍ଞା,
ହଁ
ବୃଦ୍ଧ ସମୟରେ ଏ ସବୁ ଅବସ୍ଥା ଧୀରେ ଧୀରେ କାନକୁ ଆଉ ଭଲରେ ଶୁଭିବନି, ଆଖିକୁ ଆଉ ଭଲ ଦେଖାଯିବନି।
ହଁ ହଁ ହଁ। ନାଇଁ ନାଇଁ। ନା ନା।
କେହି ସେମାନେ କଣ କହୁଥିବେ ଆପଣ ଭଲ ଭାବରେ ବୁଝିପାରିବେନି।
ହଁ ହଁ। କାନି ତମେ କଣ କହୁଛ?
ହଁ, ସତ କଥା ବାପା।
ହଁ। ବାବା।
ଆଉ ଗୋଟେ ନିଛକ ସତ୍ୟ କଥା କହିବି।
କୋଉ କଥା?
ପ୍ରତ୍ୟେକ ବାପା ମାଙ୍କ ଜୀବନରେ, ବୃଦ୍ଧ ବୃଦ୍ଧା ବାପା ମାଙ୍କ ଜୀବନରେ ଏମିତି ଅନୁଭବ ବି ଆସିବନି।
ବାବା। ହଁ। କଣ ଆଜ୍ଞା?
ବୟସ ଅତିକ୍ରମ ହେଲେ, ବୟସ ବଢି ଚାଲିଲେ କଣ ହୁଏ ଲୋ ମା?
ହଁ ହଁ। ଆଜ୍ଞା, କହନ୍ତୁ କହ।
ହେଲେ ପରିସ୍ରା ଲାଗିଲେ ଇଏ ଲୁଗା କେମିତି ଯାଏ, ମୁଁ ବାହାରକୁ ଯାଉ ଯାଉ, ମୋଡି ମାଡି ହୋଇ ଦୁଃଖେ ଯାଏ ଶୋଇ, କାହାକୁ କହିବି ଆଉ।
ଲୁଗା। ବାସ୍ ବାସ୍।
କେଡ଼େ ଦୁଃଖର କଥା ଆଜ୍ଞା, ବାର୍ଦ୍ଧକ୍ୟ ସମୟର କଥା।
ହଁ ହଁ, ବାତ। ବାବା କୁହ।
ବୟସ ବଢି ଚାଲିଲେ ପରିସ୍ରାକୁ ବାପା ମା ମାନେ ଆଉ କେହି ଅଟକେଇ ରଖି ପାରନ୍ତିନି।
ହଁ ହଁ। ନା, ଆଜି ତ ଆମ ବୁଲେଇ କରିଛି।
କଣ ହେଇଛି?
ଆମ ଘର ଦ୍ୱାର ଭସେଇ ଦେଇଛି ଆଜି।
ଆଜ୍ଞା, ପରିସ୍ରା ଲାଗିଲେ ବାହାରକୁ ଯାଇପାରିବେନି, ସେ ଲୁଗାରେ ପଟାରେ ଏକ ହେଇଯାଏ।
ହଁ ହଁ।
ଆଉ ପୁଅ ବୋହୂର ଘରେ ଏ କଥାଟା ବା କାହାକୁ କହିବ?
ଆଜ୍ଞା। କହନି ଆଜ୍ଞା।
ମୁଁ ଲୁଗାପଟାରେ ପରିସ୍ରା କରିଦେଇଛି ବୋଲି କହିପାରିବେ ରାତ୍ରରେ?
ଆଉ କହିଲେ ରଖିବେ ବୋହୁ।
ନାଇଁ ଆଜ୍ଞା। ମୋଡି ମାଡି ହୋଇ ଦୁଃଖେ ଯାଏ ସେଇ ଓଦା ଭିଜା ଲୁଗାରେ ଥରେ ଥର ଥର ହୋଇ ମୋଡି ମାଡି ହୋଇ ଶୋଇବା ଛଡା ଆଉ ଅନ୍ୟ କିଛି ଉପାୟ ନାହିଁ।
ନାଇଁ ନାଇଁ।
ପୁଅ ବୋହୂର ଘରେ ଯଦି ସମସ୍ତେ କଥା ଜାଣିବେ,
ହଁ ହଁ।
ଲୁଗାରେ ପଟାରେ ଝାଡା କରୁଛନ୍ତି, ଏକ କରୁଛନ୍ତି ବୋଲି କଣ କହିବେ?
ଆଜ୍ଞା, ସେ କଲେ ବୋଲି ମୁଁ ବାରିପଟେ ଗୋଟେ ଘର କରିଦେଇଛି।
ବାରିପଟେ?
ମୁଁ ଆଜବେଷ୍ଟ କରିଛି, ମୁଁ କହିଲି ସେଇପଟେ ତୁ ଥା।
ଭଲ କରିଛୁ ଆଉ।
ମାର୍ବଲ ବସେଇ ଘର କରିଛି ଏବେ। ମୁଁ କେତେ ପଇସା ଖର୍ଚ୍ଚ କରିକି ଏ ଘର ଦ୍ୱାର ଅସନା କଲେ, ସେ ଭଦ୍ରଲୋକ ମୋ ଘରକୁ ଆଉଛନ୍ତି, କଣ କହିବେ?
ସତ କଥା ଆଜ୍ଞା, ପୁଅ ଯେତେବେଳେ ବଡ ହେଇଯାଏ ନା, ସେତେବେଳେ ବାପା ମାଙ୍କ ପାଇଁ ସବୁ ଦାୟିତ୍ୱ ଗୁଡା ତାର କିଛି ନାହିଁ ବୋଲି ମନେ ପକାଏ।
ହଁ ହଁ। ଅଲଗା। ହଁ ହଁ।
ଦାୟିତ୍ୱ କର୍ତ୍ତବ୍ୟ ସବୁ ଭୁଲିଯାଏ ପୁଅ, ଅଲଗା ରଖିଦିଏ।
ହଁ ହଁ। ବା।
ତମେ ଚିନ୍ତା କରିପାରିଲନି ବୃଦ୍ଧ ସମୟରେ ବାପା ମାଙ୍କର ଆସର ତମେ।
ହଁ, କୁହ, କହ। ହଁ ହଁ। ହଁ ହଁ।
ଆଜ୍ଞା, ଆଉ କଣ ହୁଏ?
କଣ ହୁଏ?
ବାପା ମାଙ୍କର ଏପରି ଅବସ୍ଥା ଦେଖିଲେ କେହି କେହି ଘରେ କୁହନ୍ତି, କହିଲେ ସରବେ କହିବେ ମରୁନାହିଁ ଅଛି ଇଏ ଆମକୁ ମାରିବା ପାଇଁ।
ବାବା।
କହିଲା ୟାରି ସେବାରେ ଲାଗିଥିବେ ସବୁ, ଆଉ କିଛି କାମ ନାହିଁ, ଆଉ କିଛି କାମ ନାହିଁ, ସମସ୍ତେ ଏଇ କଥା ହିଁ କହିବେ, କାହିଁ ବଞ୍ଚୁଛନ୍ତି କେଜାଣି ମରି ନ ଯାଇ, ସବୁବେଳେ ତ ଆଙ୍କରି ସେବା ଖାଲି କରୁଥିବୁ, ଆଉ କଣ କାହାର କିଛି କାମ ଅଛି? ସମାଜର କଥା ଇଏ। ତେଣୁ ଅତୀବ ଭୟଙ୍କର ଆଗେ ଚତୁର୍ଥ ଅବସ୍ଥାଟା, ବୃଦ୍ଧ ସମୟରେ ବାପା ଚିନ୍ତା କରିବେ, କହିଲେ ମୋ ପୁଅର ରୋଜଗାର ଖାଇ ଚନ୍ଦନ ଟିପାଟିଏ ମାରି ଦାଣ୍ଡରେ ବସି ପ୍ରଭୁ ନାମ କୀର୍ତ୍ତନ କରିବି।
ବାବା।
କିନ୍ତୁ ଆଜ୍ଞା ଧୀରେ ଧୀରେ ପୁଅର ମନରେ ପରିବର୍ତ୍ତନଟା ଆସିବ।
ହଁ ହଁ।
କୋଉଦିନ ପରିବର୍ତ୍ତନ ହେବ ପୁଅ?
କୋଉଦିନ?
ଗୋଟିଏ ପଦ ଗାଦି ବସାଇ ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କର ଭାଷା।
ବାବା। ହଁ ହଁ।
କହିଲେ ବିବାହ ସରିଲା ଦିନ ଇଏ ପିତା ମାତାଙ୍କୁ ସେ ଦେବେ ଘୋଷଣା,
ବଉଳାଲୋ।
ନା ସ୍ତ୍ରୀ ମାୟାରେ
ପଡ଼ିନା ବଉଳାଲୋ।
ଲା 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 ଲା।
ସ୍ୱରରେ ଗାଇବି।
ଆଜ୍ଞା।
ତା ବୋଲି ତମେ ଗାଇବ ନା ମୋ ସାଙ୍ଗେ ତଡ଼କା।
ହଁ। ସାରେ, ମୁଁ ରହିପାରିବିନି ଆଉ, ମୋ ସ୍ୱର ଯାହା ପଡ଼ିଯିବ ପକେଇଦେବି।
ମୁଁ ଯୋଉ ସ୍ୱରରେ ଗାଇବି, ତମେ ମେକଅପ୍ କରି ସେ ସ୍ୱରରେ ଗୀତ ଗାଇଦବ।
ଆଉ କାହିଁକି ମେକଅପ୍ ଆଜ୍ଞା? ଆପଣ ଯୋଉ ସ୍ୱର ପକେଇବେ ଦେଖିବେ ରାତି ସାରା। କେତେଟା ସ୍ୱର ପକେଇବେ ଦେଖିବେ ସବୁ ମେକଅପ୍।
ଆଚ୍ଛା, ଦେଖିବା, ଗାଇବି ଗୋଟେ ସ୍ୱରରେ।
ଆଜ୍ଞା, ଚାଲନ୍ତୁ ଚାଲନ୍ତୁ।
ଆଜ୍ଞା।
ଅଙ୍କା ହବ।
ଗୋଟିଏ ପଦ କହିଲେ ଶୁଣିବେ ଗୁଣିକ ଜନ ଦେଇ କରି ମନ,
ବାବାଏ।
ଯାହା ଯାହା ନ୍ୟାୟ
ମାନ ହେବ ଆଲୋଚନା।
ଦୋଷା ଦୋଷ ଥିଲେ ମୋର କରିବେ ମାର୍ଜନ, କ୍ଷମିବା ଗୁଣରେ କ୍ଷମା କରିବେ ଆପଣ।
ଏ ଆଳୁ ଗୋଟା ଦେବ ମା, ସାରୁ ଗୋଟା ଦେବ, ସାରୁ ଗୋଟା ଦେବ ମା, ସାରୁ ଗୋଟା ଦେବ, ଅଣ୍ଡା ଗୋଟା ଦେବ, ପଣ୍ଡା ପୁଅ ଦେଖାଇବ, ପଣ୍ଡା ପୁଅ, ଆରେ ପଣ୍ଡା ପୁଅ ଦେଖାଇବ।
ଆୟରେ ପାଗଳ ମନ ଭୁଲି ଗଲୁ କେନ, ସୀତାବତୀ ନ ଦେଲୁ ରେ ଗୋବିନ୍ଦ।
ଆରେ ଗୋବିନ୍ଦ। ଆୟତନା ଉପଳା ଗ୍ରାମ କୋଠା ମାଳ ମାଳ, ପଣ୍ଡା ପୁଅ ମାଗି ମାଗି ନ ପୁରିଲା ଥାଳ, ଆହା ନ ପୁରିଲା ଥାଳ, ଆହା ନ ପୁରିଲା ଥାଳ। ଏ ଭାଇ ମୋର ପୁରୀ ପାଲା ଗାଇ ଯାଇଥିଲେ, ଭାଉଜକୁ ଟୋକା ମାନେ ଟେକି ନେଇ ଗଲେ, ଆହା ଟେକି ନେଇ ଗଲେ।
ନନସେନ୍ସ।
କି ସିରିୟସ କଥା କହିଲା।
ନା, ତମେ ଭାଇଙ୍କୁ ଅନ୍ୟମନସ୍କ କରେଇଲ।
ଆଉ ତାର ଶ୍ରଦ୍ଧା
ହଁ।
ନାଇଁ, ମଞ୍ଚରେ ଏ ଭାଇଙ୍କର ମର୍ମ କଥା କହିବାର ଥିଲା।
ହଁ। ଆରେ ଭାଇ ମୋର ଟିକେ ରାଜନୀତିଆ।
ହଁ।
ଦେଖିବ ନୂଆ ବର୍ଷ ଫିଷ୍ଟି କେତେ ରାଜନୀତିରେ ଖାଇଥିବ। ହଁ।
ହଁ, ହଉ।
ତାପରେ ପାଲା ଆମ ସାଥିରେ ଯାଉଛି ଭାଇ, ଯେତେବେଳେ ପୁରୀ ପାଲା ଗାଇ ଯାଇଥିଲେ, ତାଙ୍କ ଭାଉଜ ଠାରେ ଗୋଟେ ରୋଗ ଅଛି, ଇଂଲିଶରେ ଫିଟ୍ସ ରୋଗ, ଓଡିଆରେ ଅପସ୍ମାରୁ।
ଯାଇଥିଲେ। ଅପସ୍ମାର।
ସିଏ ଆଜ୍ଞା ନିଆଁକୁ ଦେଖିଲେ ଆଉ ପାଣିକୁ ଦେଖିଲେ ମାରିବ।
ସେ ରୋଗ ବାହାରିବ।
ଭାଉଜ ମୋର ପୋଖରୀ ଗାଧେଇ ଯାଇଥିଲେ, ରୋଗଟା ବାହାରିଲା। ଯେତେବେଳେ ରୋଗଟା ବାହାରିଲା ଆଜ୍ଞା, ପାଣିରେ ଭାଉଜ ପଡିଗଲେ, କେହି ନାହାନ୍ତି ଆଜ୍ଞା। ସାହି ଟୋକା ଗାଁ ଟୋକା ପୋଖରୀରେ ଗାଧଉଥିଲା, ଆଗ ପୋଖରୀ ଏପଟ ତଠରେ ଗାଧଉଥିଲେ ଆଜ୍ଞା। ହାଡୁ ହାଡ଼ ଭାଉଜ ପଡିଗଲେ ବୋଲି ସେ ଜାଣିଛନ୍ତି ରୋଗଟା ଯେ ପଡିଗଲେ ବୋଲି ସାହି ଟୋକା ଗଲେ, ଭାଉଜକୁ ଟେକିକି ନେଇକି ମେଡିକାଲ ଗଲେ।
Oh my God!
ତା ଭିତରେ କେଡ଼େ ଭଲ କଥା ଟିକେ ଲୁଚିଛି ଆଜ୍ଞା। ଗାଁ ଟୋକା ମାନେ ଟେକିକି ନେଇକି ମେଡିକାଲ ଗଲେ।
କଣ କଲ କଲେ ନା?
ଭଲ କଥା।
ବଞ୍ଚିଗଲା ବୁଢୀ, ବଞ୍ଚିଗଲା, ନେଇଗଲେ।
ଭାଇ, ତମେ ଆଉ କିଛି ଭାବିଲ କି?
ନାଇଁ, ମୁଁ ଟିକେ
ନାଇଁ।
ନାଇଁ। ଆଜ୍ଞା।
ରାଜା।
ତେଣୁ କଣ ହେଇଛି?